ଗଞ୍ଜାମରୁ କୃଷ୍ଣସାର ମୃଗକୁ ପୁରୀ ବାଲୁଖଣ୍ଡ ପଠାଇଲା ବନବିଭାଗ। ଗଞ୍ଜାମ ବେଲଗୁଣ୍ଠା ସେକ୍ସନ ଲଣ୍ଡେଇହିଲ ଅଞ୍ଚଳରୁ ଦୁଇଟି କୃଷ୍ଣସାର ମୃଗକୁ ବାଲୁଖଣ୍ଡକୁ ପଠାଯାଇଛି। ଗଞ୍ଜାମର କୃଷ୍ଣସାର ମୃଗ ଏବେ ପୁରୀ ଜିଲ୍ଲାରେ ବଂଶବିସ୍ତାର କରିବେ। ସେମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଜାଲି ଘେରାଉ କରାଯାଇଥିଲା। ତା ଭିତରେ ମୁଗ ବି ଆଦି ଗଛ ଲଗାଇ ଚତୁରତାର ସହିତ 2 ମାସ ପରିଶ୍ରମ ପରେ ଗୋଟିଏ କୃଷ୍ଣସାରକୁ ଧରିବାରେ ସକ୍ଷମ ହୋଇଥିଲା ବନ ବିଭାଗ। ପୂର୍ବରୁ ନଭେମ୍ବର ମାସରେ ଦୁଇଟି କୃଷ୍ଣସାର ମୃଗ ଏହି ଅଞ୍ଚଳରୁ ପଠାଯାଇଥିଲା। ଆଗାମୀ ଦିନରେ ଆଉ 5ଟି ପଠାଇବାକୁ ଯୋଜନା ଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଭୁବନେଶ୍ୱର ନର୍ଥ ଉତ୍ତର ଡିଭିଜନରୁ ବାଲୁଖଣ୍ଡ ସାଙ୍ଚୁଆରୀକୁ ପ୍ରଥମ ଫେଜ୍ରେ ଦୁଇଟି ବ୍ଲାକ୍ ବକ୍, ଗୋଟେ ମେଲ୍ ଗୋଟେ ଫିମେଲ୍ ପଠାଯାଇଥିଲା। ଆଜି ଗୋଟିଏ ଫିମେଲ୍ ପଠାଯାଇଛି। ଆଉ ଏଇ ଟ୍ରାନ୍ସଲୋକେସନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଜନ ଲୋକ ପ୍ରତିନିଧି ଆମର ମାନ୍ୟବର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ ମଧ୍ୟ ଏଥିରେ ସମ୍ମିଳିତ ହୋଇଥିଲେ ଏବଂ ଏଣ୍ଟାୟାର ଅପରେସନଟା ସେ ମଧ୍ୟ ଦେଖିଥିଲେ। ତାଙ୍କରି ପ୍ରେଜେନ୍ସରେ ଆମେ ଆଜି ଗୋଟେ ପଠେଇଲୁ। ତାଙ୍କର ସହଯୋଗ ଆମ ଡିପାର୍ଟମେଣ୍ଟକୁ ବି ଭାରି ଉତ୍ସାହପ୍ରଦ।